ସିଏମ୍ ସିଟ୍ ଛାଡ଼ିଲେନି ଦିଦି, ପ୍ରବଳ ରାଗିଗଲେ ରାଜ୍ୟପାଳ, ପାୱାର ଦେଖାଇ କଲେ ବରଖାସ୍ତ। ପଶ୍ଚିମବଙ୍ଗ ରାଜନୀତିରେ ଆସିଛି ସବୁଠାରୁ ବଡ଼ ଭୂକମ୍ପ। ଦୀର୍ଘ 15 ବର୍ଷର ସାମ୍ରାଜ୍ୟ ଗୋଟିଏ କଲମର ଗୋଟିଏ ସାଇନ୍ରେ ଶେଷ ହୋଇଗଲା। ନିର୍ବାଚନରେ ପରାଜୟ ପରେ ମଧ୍ୟ ଗାଦି ଛାଡ଼ିବାକୁ ନାରାଜ ଥିବା ମମତା ବାନାର୍ଜୀଙ୍କୁ ଶେଷରେ ରାଜ୍ୟପାଳ ବରଖାସ୍ତ କରିଛନ୍ତି। କ୍ୟାବିନେଟ୍ ଭାଙ୍ଗିଛି, ସରକାର ଗଢ଼ିବାକୁ ନେଇ ସସ୍ପେନ୍ସ ବି ବଢ଼ିଛି। ବେଙ୍ଗଲରେ ଗଣତନ୍ତ୍ରର ହତ୍ୟା ହୋଇଛି ନା ସାମ୍ବିଧାନିକ ମର୍ଯ୍ୟାଦାର ରକ୍ଷା? ବେଙ୍ଗଲ ରାଜନୀତିରେ ମହାସଂଗ୍ରାମ। ଯେଉଁଠି ଦିଦିଙ୍କ ଦବଦବା ଥିଲା, ସେଇଠି ଆଜି ଦିଦି ପୂର୍ବତନ ହୋଇଯାଇଛନ୍ତି। 2026 ବିଧାନସଭା ନିର୍ବାଚନର ଫଳାଫଳ ପରେ ଯେଉଁ ଡ୍ରାମା ଆରମ୍ଭ ହୋଇଥିଲା, ତାହା ଏବେ ଏକ ଚରମ ସୀମାରେ ପହଞ୍ଚିଛି। ନିଜ ଗଡ଼ ଭବାନୀପୁରରୁ ହାରିବା ପରେ ମଧ୍ୟ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିଦେଇଥିଲେ। ଯୁକ୍ତି ଥିଲା, ଭୋଟ ଚୋରି ହୋଇଛି, ଷଡ଼ଯନ୍ତ୍ର ହୋଇଛି। କିନ୍ତୁ ସମ୍ବିଧାନ କ'ଣ ଜଣେ ପରାଜିତ ନେତ୍ରୀଙ୍କ ଜିତ୍ ଆଗରେ ନଇଁଯିବ? ଏହାର ଉତ୍ତର ବରଖାସ୍ତରେ ରଖିଛନ୍ତି ରାଜ୍ୟପାଳ। ମେ 7 ତାରିଖ, ଯେଉଁଦିନ ମମତା ସରକାରଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା, ବିଜେପିର ବଡ଼ ବିଜୟ ପରେ ମଧ୍ୟ ମମତା କ୍ଷମତା ହସ୍ତାନ୍ତର କରିବାକୁ ପ୍ରସ୍ତୁତ ନଥିଲେ। ସେ ସମୟରେ ରାଜଭବନରୁ ଆସିଲା ସେ ବଡ଼ ଘୋଷଣା। ରାଜ୍ୟପାଳ ଆର୍.ଏନ୍. ରବି ସ୍ପଷ୍ଟ କରିଦେଇଥିଲେ ଯେ ଯଦି ନିଜ ଆଡ଼ୁ ଗାଦି ନ ଛାଡ଼ିବେ, ତେବେ ବଳ ପ୍ରୟୋଗ କରାଯିବ। ଆଉ ଶେଷରେ ତାହା ହିଁ ଘଟିଲା, ଯାହା ବେଙ୍ଗଲ ଇତିହାସରେ କେବେ ଘଟିନଥିଲା। ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରାଗଲା। ଅପରପକ୍ଷରେ ତୃଣମୂଳ କଂଗ୍ରେସ ଏହାକୁ କଳା ଦିବସ ବୋଲି କହିଛି। ମମତାଙ୍କ ଅଭିଯୋଗ, କେନ୍ଦ୍ର ସରକାର ଏବଂ ରାଜ୍ୟପାଳ ମିଶି ଜନମତକୁ ଲୁଟ୍ କରିଛନ୍ତି। କୋଲକାତା ରାଜରାସ୍ତାରେ ଏବେ ଟିଏମ୍ସି କର୍ମୀଙ୍କ ରଣହୁଙ୍କାର। କେଉଁଠି ପୋଡ଼ା ଜଳା ତ କେଉଁଠି ପୋଲିସ ସହିତ ଧସ୍ତାଧସ୍ତି ଚିତ୍ର ଦେଖିବାକୁ ମିଳୁଛି।